ଏ, ତୋ ଜେଜେନା କ'ଣ? ତୋ ଜେଜେନା କ'ଣ ବା?
କଣ କହୁଛି?
ସେ ତ ସିଆଡ଼େ ଯାଉଛି।
ପାନ ଚୋବଉଛି, ପାନ ହେଇଛି ହେଇଛି।
ମୁଁ ତାକୁ ଶିଖେଇଛି। ପାନ କେମିତି ଖାଆନ୍ତି ବା? ତାଇ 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 ତାଇ।
ତାଇ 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 ତାଲି ତାଲି।
ତାଇ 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 ତାଲି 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 ତାଇ ତାଇ ଦି।
ସତିକି ନିଜେ ଭାବୁଛନ୍ତି ଖାଲି ଡ୍ରେସିଂ ପାଇଁ। ଏତେ ମେକଅପ୍ ଯାଉଛି, କୁଆଡ଼େ ଯିବ ବା? କୁଆଡ଼େ ଯିବ?
ଫୋନ କରି ପହଞ୍ଚିବୁ।
ନା ନା, କୁଆଡ଼େ ଯିବ? ମେକଅପ୍ ହଉଛ, କୁଆଡ଼େ ଯିବ କହୁନା? ମେକଅପ୍ ବାକ୍ସ।
ଭଲ କରିଦେଇଥିଲେ ବଢିଆ ହେଇଥାନ୍ତା। ଖାଇଯା ଖାଇଯା, ଆଜିଠୁ ମିଠା ଖାଇଯା,
ଆଜିଠୁ ମିଠା ଖାଇଯା।
ଫିତା କରିଦେ ଏଇଠି ନା, ଖସି ଯାଉନି। ଏ ଯୋଉ ଫିତା ନା, ଏଇଠି ବାନ୍ଧି ଦବୁ କରିଦେ।
ଟୋକାଟା ଛିଡା ହେଇଛି ଖାଇବାକୁ।
ତୁ ପକଡ ଖାଇଦେ, ସେ ଝିଅକୁ ଦଉନା ପଛଆଡେ। ନା ନା, ଏ ମାଉସୀ।
ହଁ, ସେ ଦେଇ ଖାଇବନି କଣ କହିକିରି ନେଇ।
ତମେ ଏଇନେ ଭାତ ଖାଇଥିଲ ଟି ନା?
ନା ନା, ସେ କିଛି, ସିଏ ପିଲା କିଛି ଟିକିଲି ଲଗଉନୁ।
ସିଏ ଅସୁର।
ଅସୁର ନୁହଁ, ଅସୁରୁଣୀ।
ସାଡେ ଖାଇବ।
କିଏ ଅସୁର?
ନା ଆଡେ ଲଗେଇବ ନା ସାଡେ।
ଖାଇବ କି ଲଗେଇବ କି ମେକଅପ୍ କହୁଛନ୍ତି ତ।
ହେଲା, ହଁ, ହେଲା ହେଲା, ରେଡି ରେଡି।
ତାଙ୍କ କଥା
ଟିକେ ଆଉ ଗୋଟେ। ଆଉ ଖାଇବନି, ଆଉ ଖାଇବନି।
ଉଠେଇକି ତାକୁ କରିବ ଘରେ ତ ଉଠେଇ ନଥିଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଠି ଆପଣମାନେ ଦେଖୁଛନ୍ତି, ଆମେ ଯାଉଛୁ ମାଉସୀ ଶାଶୁଙ୍କ ପୁଅ, ମାନେ ମୋର ଦିଅର ହେବେ, ତ ତାଙ୍କ ପାଇଁ ଆମେ ଝିଅ ଦେଖିବା ପାଇଁ ଯାଉଛୁ ମ୍ୟାରେଜ୍ ପାଇଁ। ତ ଝିଅ ଦେଖି ସାରି ସେଇ ପାଖରେ ଗୋଟେ ଜାଗା ଅଛି, ତ ସେଇଠିକି ଆମେମାନେ ତାପରେ ଯିବୁ। ତ ସେଇଟା କେଉଁ ଜାଗା, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଏଇଟା ହେଉଛି ଦାସିଆ ବାଉରୀ ପୀଠ, ଯିଏକି ଜଗନ୍ନାଥଙ୍କୁ ତାଙ୍କ ନିଜ ହାତରେ ସେ ନଡ଼ିଆ ଦେଇଥିଲେ। ତ ଏଇଟା ହେଉଛି ସେଇ ପୀଠ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦାସିଆ ବାଉରୀ ପୀଠ। ଏଇଠି ଦେଖନ୍ତୁ, ଦାସିଆ ବାଉରୀ ଯେଉଁ ବସିଛନ୍ତି, ତାଙ୍କ ଆଗ ସାମ୍ନାରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ତ ଆପଣମାନେ ପୁରୀକି ଆସିଲେ ଯେମିତି ଜଗନ୍ନାଥଙ୍କୁ ଦେଖନ୍ତି, ଦର୍ଶନ କରନ୍ତି, ଏଠି ବି ସେମିତି ପୁରା ମନ ଶାନ୍ତି ହେଇଯିବ ଦେଖିଲେ। ପୁରା ସେମ୍ ଟୁ ସେମ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବହୁତ ହି ବଢ଼ିଆ ଜାଗା।
ଯଜ୍ଞରୁ ଉଠିଦଉନୁ।
ଜେଜେପତ୍ର ଗଛ
ହଁ।
ତ ଏଇଠି ତାଙ୍କର ଯଜ୍ଞ ହୁଏ। ଏଇ ଦାସିଆ ବାଉରୀ ପୀଠ, ଏଇଟା ହେଉଛି ତାଙ୍କର ଯଜ୍ଞ ପୀଠ।
ଏଇ ଜାଗାଟି ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ଏଇଟା କେତେ ସୁନ୍ଦର ଜାଗା। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଦାସିଆ ବାଉରୀ ଅଛନ୍ତି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ତ ତାଙ୍କୁ ଦର୍ଶନ କଲୁ ଆମେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଦାସିଆ ବାଉରୀ ପୀଠର ଗେଟ୍ଟି ଏଣ୍ଟ୍ରି କଲାବେଳେ ଏଇଠି ଅଛି ଆମର ହୋମିଓପାଥିକ୍ ମେଡ଼ିସିନ ଦେଉଛନ୍ତି ଏମାନେ। ତ ସବୁ ପ୍ରକାରର ରୋଗୀଙ୍କୁ ଏ ମେଡ଼ିସିନ ଦେଉଛନ୍ତି, ପୁରା ପୁରା ମାଗଣାରେ ଦେଉଛନ୍ତି, ପୁରା ଫ୍ରି। ତ ଆମେମାନେ ବି କିଛି ମେଡ଼ିସିନ ଆଣିଛୁ। ତ ଏଇଟା ହେଉଛି ଦାସିଆ ବାଉରୀ ପୀଠ, ଯିଏକି ଜଗନ୍ନାଥଙ୍କୁ ନଡ଼ିଆ ଦେଇଥିଲେ ନିଜ ହାତରେ। ତ ଆମେ ଏବେ ଚାଲିଲୁ ଘରକୁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆହୁରି ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି। ଆପଣମାନେ ବି ଥରେ ଆସନ୍ତୁ ଦାସିଆ ବାଉରୀ ପୀଠକୁ, ଦେଖନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ତ ଏଇଟା ବହୁତ ବଢ଼ିଆ ଜାଗା। ତ ଆସିକି ବୁଲିକି ଯାଆନ୍ତୁ ଆଉ ମୋତେ କୁହନ୍ତୁ ଏଇଟା କେମିତି ଲାଗୁଛି ଏ ଜାଗାଟା। ତ ଏଇଠି ଦେଖନ୍ତୁ, ଏଇଠି ବି ମାଗଣା ହୋମିଓପାଥିକ୍ ମେଡ଼ିସିନ ଆପଣମାନଙ୍କୁ ମିଳିବ, ଯାହାକି ବହୁତ ଭଲ ମେଡ଼ିସିନ। ଏଠି ବହୁତ ଲୋକ ନେଉଛନ୍ତି। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ହୋମିଓପାଥିକ୍ ଔଷଧ, ଯାହାକି ଆପଣମାନଙ୍କୁ ପୁରା ଫ୍ରିରେ ମିଳିବ। ଦାସିଆ ବାଉରୀ ପୀଠରେ ଆସିଲେ ଏଇ ମେଡ଼ିସିନ ଆପଣମାନେ ନେବେ। ତ ସମସ୍ତେ ଏଇଠି କହୁଛନ୍ତି ଯେ ଭଲ ମେଡ଼ିସିନ ବୋଲି। ତ ଦେଖନ୍ତୁ, ଏଇଠିକି ଆସନ୍ତୁ, ଏଇଠୁ ମେଡ଼ିସିନ ବି ନିଅନ୍ତୁ। ତ ଆମେ ଥଣ୍ଡା ମେଡ଼ିସିନ କିଛି ନେଇଛୁ ପିଲାଙ୍କ ପାଇଁ। ତ ଦେଖିବା ଏଇଟା କ'ଣ କେତେ କାମ କରୁଛି। ଏଇଟା କୋଉ
ଦାସିଆ ବାଉରୀ ପୀଠ, ସହସପୁର। ସହସପୁର ଦେଇକି ଆସିବେ ଆଉ ଦାସିଆ ବାଉରୀ ପୀଠ ପଡ଼ିବ।
ତମକୁ ଏ ପୀଠଟା କେମିତି ଲାଗିଲା?
ଖୁବ ଭଲ।
ଖୁବ ଭଲ ନା? ସତରେ ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ହେଲା ବା।
ଆମର ରାତି ଅଧିଆ କୁଣିଆ ଇଏ। କୋଉଠା କୁଣିଆ ତମେ? ଦଶପୁର କୁଣିଆ। ଏଇଠି ଦେଖନ୍ତୁ, ରବିବାର ଦିନ ମୁଁ ବୁଲିକି ଆସିଲା ପରେ ଏଇଠି ଭାଇ, ଭାଉଜ, ତ ପିଲାମାନେ ଆସିଛନ୍ତି। ତ ଏଇଠି ଆମର ଚାଲିଛି ଖଟି। ଏଇଟା ହେଲା ମୋ ଟିକି ବାପାଟା। ତୁ ମୋ ଟିକି ବାପାଟି? ଚୁନୁ ଚୁନୁ, ତୁ କିଏ? ତୁ କିଏ ବା? ତୁ ମୋ ଟିକି ବାପାଟି? ଏଇଟା ହଉଛି ମୋ ଧନୁଟା। ଏଇଟା କିଏ ସେ ଦେଖିଲେ ହେଇଛି? ଏଇଟା ମୋ ଧନୁଟା। ମା କେମିତି ପାନ ଖାଏ? ମୋର ଏପର୍ଯ୍ୟନ୍ତ କିଛି କାମ ଛିଡ଼ିନି, ଦୋକାନ କାମ ଛିଡ଼ିକି ଛିଡ଼େଇକି ବସିଛି ଚା କପ୍ଟେ ପିଇକି। ଗାଧେଇନି ବି। ବାପା ଆସିକି ହାଜର ହେଇଗଲେ। ଟିକେ ବାପାଙ୍କୁ ଟିକେ ଚା ଦେଲି ପିଇବାକୁ। ଟିକେ ବାପା ମୋର ଚା ପିଇଲେ। ଆଉ ବାପା ତ ମୋର ପାନ ଖାଆନ୍ତିନି। ବାପା କ'ଣ ପାନ ଖାଇବେ? ଏଇଟା ହେଉଛି ସୋମବାରର ଭିଡ଼ିଓ। ତ ସୋମବାର ସକାଳର ଏଇଟା ମୁଁ ରେକର୍ଡ଼ କରିଥିଲି। ତ ଏଇଠି ମୁଁ ଚା ବସେଇଛି। ଚାରେ ଯେମିତି ସିମ୍ପଲ୍, ଯେମିତି ଚିନି, ଚାହାପତି, ଲବଙ୍ଗ, ଆମର ଲୁଣ ଟିକେ ପଡ଼େ ଆଉ ଅଦା, ଏତିକି ବାସ୍ ପକେଇବି। ତ ଏଠି ଚା ବସେଇ ଦେଇଛି। ତାପରେ କରିବି ଗୋଟେ ଇଟଲିର ଗୋଟେ ଆଇଟମ୍ଟେ କରିବି। ବିନା ତରକାରୀରେ ମଧ୍ୟ ଆପଣମାନେ ଏଇ ଇଟଲି ଆଇଟମ୍ଟାକୁ ଖାଇପାରିବେ। ଛୋଟ ପିଲାମାନେ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପିଲାମାନଙ୍କୁ ତ ଏମିତି ହିଁ କରିକି ଦେଲେ ପିଲାମାନେ ଖାଇବେ। ବିନା ତରକାରୀ, ବିନା କୌଣସି ଜିନିଷରେ ଇଟଲି ଖାଇଦେବେ। ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ ଇଟଲିର ଆଇଟମ୍ଟି ଏଇଟାକୁ କରିଦେଇଛି। ତ ରେକର୍ଡ଼ କରିବାକୁ ମୋର ମନ ନଥିଲା, ସେଥିପାଇଁ ସରି। କିଛି ନାହିଁ, ଆପଣ ତେଲ ପକାଇକି ପଞ୍ଚଫୁଟଣ ପକାଇବେ, ଶୁଖିଲା ଲଙ୍କା ପକାଇବେ, ଭୃସଙ୍ଗ ପତ୍ର ଟିକେ ପକାଇବେ। ତାପରେ ଇଟଲିକୁ ଏମିତି କାଟିକିରି ତାକୁ ପକାଇକି ବିଟ୍ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିକି ତାକୁ ପୁରା ମିକ୍ସ କରିଦେବେ। ଯଦି ଆପଣମାନେ ରାଗ ଅଧିକ ଖାଉଥିବେ, ତାହେଲେ ଆଉ ଟିକେ ଲଙ୍କାଗୁଣ୍ଡ ଅଧିକ ପକାଇବେ। ତ ଏମିତି ହିଁ ଗୋଳେଇକି ତାକୁ ଅଳ୍ପ ସମୟ ଭାଜିବେ। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଭାଇ ଭଉଣୀ ଚାହା ଇଟଲି ଖାଇସାରିଲା ପରେ ଆମର ପୁରା ଗପ ଜମି ଯାଇଛି ଜୋରସୋରରେ।
ତ ଏଇଠି ଆମେ ଭାଇ ଭଉଣୀ ଆମର ସୁଖ ଦୁଃଖ ସବୁ କୁହାକୁହି ହେଉଛୁ। ତ ମୁଁ ତ ବେଶୀ ଗପୁଛି, ମୁଁ ଯାହା ଦେଖୁଛି ମୁଁ ଏଇଠି ବେଶୀ ଗପୁଛି। ତ ଏମିତି ହିଁ ଆମର ଗପ ପୁରା ଜମି ଯାଇଥିଲା, ଭାଇ ଭଉଣୀର ଗପ। ଗପ ପେଡ଼ି ଆମର ଖୋଲି ଯାଇଛି ଏଇଠି, ଗପ ପେଡ଼ି।